ଗଞ୍ଜାମ ଭଞ୍ଜନଗର ଥାନା ବଡ଼କୋଦଣ୍ଡା ତଳାସାହିର ବାସିନ୍ଦା ରବୀନ୍ଦ୍ର ସ୍ୱାଇଁ ଗତ ଅଗଷ୍ଟ ମାସରେ ସୂତାକଳରେ କାମ କରିବାକୁ ସୁରଟ ଯାଇଥିଲେ। ତେବେ ଗତକାଲି ତାଙ୍କ ମୃତଦେହ ଠାବ ହୋଇଥିବା ପରିବାର ଲୋକଙ୍କୁ ଖବର ଦେଇଛି ସୁରତ ପୋଲିସ। ପରିବାର ଲୋକେ ରବୀନ୍ଦ୍ରଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ସୂଚନା ମୁତାବକ, ଗତ 13 ତାରିଖରେ ରବୀନ୍ଦ୍ରଙ୍କ ଶାଳୀ ବାହାଘର ଥିବାରୁ ସେ ଭୁବନେଶ୍ୱର ଆସିବାର ଥିଲା, କିନ୍ତୁ କୌଣସି କାରଣରୁ ସେ ଆସିପାରିନଥିଲେ। ତେବେ 4 ଦିନ ହେଲା ରବୀନ୍ଦ୍ରଙ୍କୁ ମୋବାଇଲ ଯୋଗେ ଯୋଗାଯୋଗ କରିପାରିନଥିଲେ। ଗତକାଲି ରାତିରେ ସୁରଟ ପୋଲିସଠାରୁ ରବୀନ୍ଦ୍ରଙ୍କ ମୃତ୍ୟୁ ଖବର ପାଇ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଅନ୍ୟପଟେ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଥିବାରୁ ହତ୍ୟା କରାଯାଇଥିବା ଅନୁମାନ କରୁଛି ପୋଲିସ। ସୂଚନା ମୁତାବକ, ମୃତଦେହ ନିକଟରେ ରକ୍ତ ବା କିଛି ଜିନିଷ ପଡ଼ିନଥିବାରୁ ଅନ୍ୟ କେଉଁଠି ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଦେଇଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରୁଛି ପୋଲିସ।
ଏବେ 2 ଦିନ ହେଲା ଫୋନ୍ କଲାନି। ହେଲେ ତା ଝିଅ ଯେଉଁ ରୁମ୍ରେ ରହୁଛି, ସେ ରୁମ୍ ଲୋକମାନଙ୍କ ପାଖକୁ ଫୋନ୍ କଲୁ। ସେ ଲୋକଟା ରୁମ୍ରେ ଯେଉଁ ଲୋକଟା ରହୁଛି, ସେ ଲୋକଟା ଫୋନ୍ କଲା, ତମ ଭାଇ 2 ଦିନ ହେଲା ରୁମ୍କୁ ଆଉନି ବୋଲି। ମୋ ନନା କହିଲେ, ଆଉ 2 ଦିନ ହେଲା ଆଉନି, ଆମେ ତ କିଛି ଫୋନ୍ କରିକି କହିନୁ ବୋଲେ। ଏମିତି କହିଲେ। କହିକି କହିଲେ, ଥାନାରେ ଯାଇ ଗୋଟେ ଏଫଆଇଆର୍ ଦେ। ପିଲାକୁ ସେ କହିଲା, ମୁଁ ଥାନାକୁ ଯାଉଛି କହିଲା। ଥାନାକୁ ଗଲା। ସେ ଥାନାକୁ ଗଲା କି କୁଆଡ଼େ ଗଲା ଆମେ ଆଉ ଜାଣିନୁ ବୋଲେ। ତାପରେ ଯିବାର 5 ମିନିଟ୍ ସବୁ ଫଟୋ ଛାଡ଼ିଲା। ଆଉ ଥରେ ଫୋନ୍ କଲା, ତମ ବଡ଼ ମୋବାଇଲ ଅଛି ବୋଲି ପଚାରିଲା। ମୋ ପୁତୁରା ହଁ କଲା, ଆମର ବଡ଼ ମୋବାଇଲ ଅଛି ବୋଲି। ତମର ହ୍ୱାଟ୍ସଆପ୍ ନମ୍ବର ନେ, ଆମର ମୋ ନମ୍ବର ଦେଉଛି, ସେଭ୍ କରେ, ଫଟୋ ଛାଡ଼ିଦେ, ମାମୁଁକୁ ଦେଖୁ ବୋଲି କହିଲା। ମୋ ଭାଇର ତ ସବୁ ମଲା ଫଟୋ ଖାଲି ଛାଡ଼ିଲା।
ଭଞ୍ଜନଗରରୁ ସମୀର ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।